ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବାନ୍ଧବୀ ଜାଗୃତି ଶୁକ୍ଲାଙ୍କୁ ମୁଦି ପିନ୍ଧାଇଲେ ଅନୁଭବ ମହାନ୍ତି। ରାଜ୍ୟ ବାହାରେ ଅନୁଷ୍ଠିତ ହେଲା ନିର୍ବନ୍ଧ କାର୍ଯ୍ୟକ୍ରମ। ଖୁବ୍ ଶୀଘ୍ର ଆରମ୍ଭ ହେବ ଅଲିଉଡ୍ ସୁପରଷ୍ଟାରଙ୍କର ଦ୍ୱିତୀୟ ଇନିଂସ। 2 ଦିନର ଆଶ୍ୱସ୍ତି ପରେ ପୁଣି ବଢ଼ିବ ତାତି। 9 ତାରିଖରୁ ତାପମାତ୍ରା ବୃଦ୍ଧି ପାଇବା ସହିତ ତାତି ଅସହ୍ୟ ହେବା ନେଇ ଆକଳନ। ପଶ୍ଚିମା ଝଡ଼ ଉତ୍ତର ପଶ୍ଚିମ ଭାରତକୁ ପ୍ରଭାବିତ କରିବାର ସମ୍ଭାବନା। ଆଜି ବିଶ୍ୱ ମହିଳା ଦିବସ। ମହିଳାଙ୍କ ପାଇଁ ଦିନଟିଏ। ସାମାଜିକ, ଆର୍ଥିକ, ସାଂସ୍କୃତିକ, ରାଜନୈତିକ ଏବଂ ଅନ୍ୟ କ୍ଷେତ୍ରରେ ମହିଳାଙ୍କର ସଫଳତାକୁ ଓ ପାରଦର୍ଶିତାକୁ ପାଳନ କରିବାର ଉଦ୍ଦେଶ୍ୟ। ବିଶ୍ୱର ବିଭିନ୍ନ ରାଷ୍ଟ୍ର ପକ୍ଷରୁ ପାଳନ କରାଯାଉଛି ଏ ଦିବସ। ମହିଳା ଦିବସରେ ମହିଳାଙ୍କୁ ରାଜ୍ୟ ସରକାର ଦେବେ ବଡ଼ ଭେଟି। ଆକାଉଣ୍ଟକୁ ଆସିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା। ବ୍ରହ୍ମପୁର ଆମ୍ବପୁଆ ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଲି ମୋରମ ଚୋରା ଚାଲାଣ ଉପରେ ଓଡ଼ିଶା ପୋଲିସର କଡ଼ା ଆଭିମୁଖ୍ୟ। ଚୋରା ଚାଲାଣକାରୀଙ୍କୁ ଧରିବା ପାଇଁ ରାଜ୍ୟ ସାରା ଚାଲିଛି ସ୍ୱତନ୍ତ୍ର ଅଭିଯାନ। 2 ଦିନ ଭିତରେ ରୁଜୁ ହେଲାଣି 50ରୁ ଉର୍ଦ୍ଧ୍ୱ ମାମଲା। 80ରୁ ଅଧିକ ଗାଡ଼ି ସିଜ୍। ଗିରଫ ହେଲେଣି 54 ଚୋରା ଚାଲାଣକାରୀ। ମୟୂରଭଞ୍ଜ ସଦର ଥାନା ପୋଲିସ ବିରୋଧରେ ଆସିଲା ଥାର୍ଡ ଡିଗ୍ରୀର ସାଂଘାତିକ ଅଭିଯୋଗ। ଅଭିଯୁକ୍ତଙ୍କୁ ନ ଧରି ନିର୍ଦ୍ଦୋଷକୁ ଥାନାକୁ ଟେକି ନେଇ ମାଡ଼ ମାରିଲା ପୋଲିସ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ସୁଦାମ ସିଂ ନାମକ ଯୁବକ। ମହଙ୍ଗା ହେଲା ବେଆଇନ ପାର୍କିଂ। ଗୋଟିଏ ଦିନରେ ଗଣିଲେ 8 ଲକ୍ଷ ଟଙ୍କା ଜରିମାନା। ବରଗଡ଼ ପୌର ପରିଷଦ ପକ୍ଷରୁ କାର୍ଯ୍ୟାନୁଷ୍ଠାନ। ନୋଟିସ୍ ସତ୍ତ୍ୱେ ନିୟମ ଉଲ୍ଲଂଘନ କରିଥିବାରୁ ମଲ୍ ହେଲା ସିଲ୍।